ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ କାଢାର ବ୍ୟବସ୍ଥା କରିଛନ୍ତି। କାଢା ସବୁ ଆଣିକି ଆମମାନଙ୍କୁ ସବୁ ଦେଇଛନ୍ତି ଏବଂ ପାଖରେ ମଧ୍ୟ ଆୟୁଷ ମନ୍ତ୍ରଣାଳୟର ସବୁ ଆୟୁର୍ବେଦିକ ପ୍ରଡ଼କ୍ଟ ମଧ୍ୟ ରଖିଛନ୍ତି, ଯାହାକି ସେମାନେ ମଧ୍ୟ କହୁଛନ୍ତି ଯେ ନାଇଁ, ଆମେ ନେଇକି ପ୍ରତି ଘରେ ଘରେ ନେଇକି ଔଷଧ ପହଞ୍ଚେଇ ଦେବୁ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କହିଲେ ନାଇଁ, ଆମେ ନେଇକି ସମସ୍ତଙ୍କ ଘରେ ନେଇ ପହଞ୍ଚେଇ ଦେବୁ ଏବଂ କରୋନାକୁ କେମିତି ଦୂର କରିବା ଖୁବ୍ ସୁନ୍ଦର ଭାବରେ ସଚେତନତା କାର୍ଯ୍ୟକ୍ରମ ଚାଲେ ଏବଂ କହୁଛୁ ଘରେ ମଧ୍ୟ ନେଇ ପହଞ୍ଚେଇ ଦେବା ପାଇଁ କହୁଛନ୍ତି, ଆମେ ମଧ୍ୟ ଆସିବାକୁ ପଡ଼ିବନି। ଆହୁରି ଅଛନ୍ତି, ଆସନ୍ତୁ, ସେମାନେ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସଦାବେଳେ ହାତକୁ ଧୁଅନ୍ତୁ, ହେଲେ ହିଁ ଠିକ୍ ହେବ।
କାର୍ଯ୍ୟକ୍ରମ ଆଜ୍ଞା, ଆମର ଡେଲାଙ୍ଗ ଖଣ୍ଡ ତରଫରୁ ମାଗଣା କାଢା ବ୍ୟବସ୍ଥା କରାହେଇଛି ଏବଂ ଭାରତ ସରକାରଙ୍କ ଦ୍ୱାରା ଆୟୁଷ ମନ୍ତ୍ରାଳୟ ତରଫରୁ ଆୟୁଷ 64 ମେଡ଼ିସିନ, ଯାହାକୁ କୋଭିଡ଼ ଜ୍ୱର ହେଲେ ଖାଇପାରିବେ କିମ୍ବା କୋଭିଡ଼ ସିମ୍ପଟମ୍ ଥାଇକି ଯଦି ଜ୍ୱର ହେଉଛି ତଥାପି ଖାଇପାରିବେ, ମାଗଣା ବିତରଣ ଚାଲିଛି।
ଏହା ଲୋକ ଉପରେ କେତେ ପ୍ରଭାବ ପକେଇଲେ ଭାବୁଛନ୍ତି?
ଆମେ ଡେଲାଙ୍ଗ ଖଣ୍ଡରେ ଆଗରୁ 50 ଜଣଙ୍କୁ ରୋଗୀଙ୍କୁ ଦେଇଛୁ, କରୋନା ପେସେଣ୍ଟ ଅଛନ୍ତି, ୱିଥ୍ ସିମ୍ପଟମ୍ ଥାଇକି ଦେଇଛୁ। ତାଙ୍କର ଫିଡ଼ବ୍ୟାକ୍ ନେଲା ପରେ ଆମେ ଜାଣିଲୁ ଯେ କିଛି ଲୋକ କହିଲେ ଯେ ଖାଇବା ଦ୍ୱାରା ମୁଣ୍ଡ ବିନ୍ଧା କମିଯାଉଛି, ଆରାମରେ ନିଦ ହେଉଛି, ଦେହ ଘୋଳା ବିନ୍ଧା କମିଛି, ବହୁତ ଭଲ ଫିଡ଼ବ୍ୟାକ୍ ଆସିଛି।
ଆମେ ଡେଲାଙ୍ଗ ହାଟ କଣାସ ରୋଡ଼ରେ ଜନସଚେତନତା କ୍ୟାମ୍ପ କରୁଛୁ କରୋନା ପାଇଁ। ଆଜି ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ କରୋନାର ମୁକ୍ତି ପାଇଁ। ଆଜି ଆମେ ଆୟୁଷ 64 ନାମକ ଟ୍ୟାବଲେଟ୍, ଯାହା କେନ୍ଦ୍ର ସରକାର ଆୟୁଷ ମନ୍ତ୍ରଣାଳୟ ତରଫରୁ ଦିଆଯାଉଛି, ଆମେ ପ୍ରାୟ ମାସେ ହେଲାଣି ଘରେ ଘରେ ପହଞ୍ଚାଉଛୁ। ଫୋନ୍ କଲା ମାତ୍ରେ ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର, ମୁଣ୍ଡବିନ୍ଧା, ଗନ୍ଧ ବାରି ହେଉନି, ସ୍ୱାଦ ବାରି ହେଉନି ଇତ୍ୟାଦି ଇତ୍ୟାଦି ଯଦି ଲକ୍ଷଣ ଅଛି, ସେ ଟେଷ୍ଟ କରିଥାନ୍ତୁ ବା ନ କରିଥାନ୍ତୁ, ଆମେ ତାଙ୍କ ପାଖରେ ଔଷଧ ପହଞ୍ଚୁଛୁ। ଆଜି ଆମେ ସେଇ ଉପଲକ୍ଷେ ଆୟୁଷ 64 ଏଠି ପ୍ରଦର୍ଶନୀ କରୁଛୁ। ଲୋକମାନେ ୟାକୁ ଖାଆନ୍ତୁ ଯାହାର ଦେହ ଖରାପ ଅଛି। ଆମ ଅଞ୍ଚଳରୁ ଆମେ କରୋନାକୁ ନିଶ୍ଚିନ୍ତ ଭାବରେ ହରେଇ ଦେବା। ତେଣୁ ଆଜିର ଆହ୍ୱାନ ସମସ୍ତ ଲୋକଙ୍କୁ, ଆପଣ ମାସ୍କ ପିନ୍ଧନ୍ତୁ ଆଉ ଦୂରତା ମେଣ୍ଟେନ୍ କରନ୍ତୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।